ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ବୟ ଚ୍ୟାନେଲର ଆଉ ଗୋଟେ ଦମଦାର ଭିଡ଼ିଓରେ। ଯଦି ଆପଣ କମ୍ ଡାଉନ ପେମେଣ୍ଟ ଦେଇ ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି ଖୋଜୁଛନ୍ତି, ନୂଆ କରି ଗାଡ଼ିର ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗାଡ଼ିର ଅଧିକା ଇନଫର୍ମେସନ ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ିଟି ଦେଖନ୍ତୁ, ହୋଣ୍ଡାର ବ୍ରିଓ ଅଛି, 2015 ଗାଡ଼ି ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ବହୁତ କମ୍ ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ 2,90,000, ତା ଉପରେ ବି ନେଗୋସିଏବଲ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଯଦି ପ୍ରୋଫାଇଲ ଭଲ ଅଛି, ଆପଣ ଆରାମସେ 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ ହୋଣ୍ଡାର ବ୍ରିଓ ଭଳି ଗାଡ଼ି ନେଇକି ଯାଇପାରିବେ। ସ୍ମଲ୍ ସେଗମେଣ୍ଟରେ ଏ ଗାଡ଼ିଟି ବହୁତ ବଢିଆ ଅଛି, କାରଣ ପେଟ୍ରୋଲର ଆପଣଙ୍କୁ ମେଣ୍ଟେନାନ୍ସ ବି ଜିରୋ ରହିବ, ଗାଡ଼ିର ପରଫର୍ମାନ୍ସ ବହୁତ ବଢିଆ ରହିବ। ଯଦି ଆପଣ ନୂଆ କରି ଗାଡ଼ି ଶିଖୁଛନ୍ତି, ଏ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ବଢିଆ ହେବ। ହୋଣ୍ଡାର ବ୍ରିଓ ବହୁତ ଡିମାଣ୍ଡେବଲ ଗାଡ଼ି। ଇଣ୍ଟେରିୟର କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ିରେ ଆପଣଙ୍କୁ କିଛି ବି କରିବା ପାଇଁ ପଡିବନି, ଆପଣ କେବଳ ଫ୍ୟୁଏଲ ପକେଇବେ, ଗାଡ଼ି ଚଲେଇବେ। ଯଦି ରିଫାଇନାନ୍ସ କରିବେ, ଆପଣ ଆରାମସେ 50,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ ବ୍ରିଓ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ଟାଟାର ଅଲ୍ଟ୍ରୋଜ, 5 ଷ୍ଟାର ରେଟିଂରେ ଗାଡ଼ି ଆସୁଥିଲା। ଗାଡ଼ିଟି 2022 ମସିହାରେ ଅଛି, ଏକ୍ଜେଡ ନମ୍ବର, ଏକ୍ଜେଡ ମଡେଲଟି ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। 2022ର, 17,000 ଜେନୁଇନ୍ ଗଡ଼ିଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଗାଡ଼ିରେ ଫୁଲି ଲୋଡେଡ ଫିଚର୍ସ ଆପଣ ମିଳିଯିବ। ମେନ୍ ଥିଙ୍ଗ ହେଲା, ଗାଡ଼ିର କମ୍ପାନୀ ୱାରେଣ୍ଟି ବି ମିଳିଯିବ। ଯଦି ଆପଣ ଏ ଗାଡ଼ିଟି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ 80,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଗୋଟେ ଟାଟାର ଅଲ୍ଟ୍ରୋଜ ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। କମ୍ପାନୀ ୱାରେଣ୍ଟି ସହିତ ଏ ଗାଡ଼ିଟି ମିଳୁଛି। 17,000 ଜେନୁଇନ୍ ଗଡ଼ିଛି, ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ବି ହେଇନି। ନେକ୍ସଟ ଗାଡ଼ି ଦେଖନ୍ତୁ, ରେନଲ୍ଟର କାଇଗର ଅଛି। ଏଇଟା RXZ ରହିବ, ଅଟୋମେଟିକରେ ରହିବ। ଯଦି ଆପଣ ଅଟୋମେଟିକ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ବଢିଆ ହବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହୁଛି, 15 ଭଳିଆ ମାଇଲେଜ ଦେବ। 2022 ମସିହାର ଗାଡ଼ି, 15,000 ଜେନୁଇନ୍ ଗଡ଼ିଛି। ଆର ବି ଷ୍ଟେପିନ୍ ଖୋଲା ହେଇନି, ଆର ବି କମ୍ପାନୀ ୱାରେଣ୍ଟି ବି ଅଛି। ଆପଣ ଆରାମସେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ରେନଲ୍ଟର ଅଟୋମେଟିକ ବାଲା କାଇଗର ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ମହିନ୍ଦ୍ରାର ସ୍କର୍ପିଓ S5 ରହିବ, 2020ର ଅଛି, ଫାଷ୍ଟ ଓନର ଗାଡ଼ି ରହିବ, 9 ସିଟରରେ। ଆପଣ ଯଦି 9 ସିଟର ଗୋଟେ ବ୍ଲାକ୍ କଲର ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ବହୁତ ଭଲ ହବ। 10,90,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ 2ରୁ 2.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ ସ୍କର୍ପିଓ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ହୋଣ୍ଡା ଆମେଜ ଭି ମଡେଲ ଅଛି, 2019ର, ପେଟ୍ରୋଲରେ ରହିବ, ଟପ୍ ଏଣ୍ଡ ମଡେଲ ଗାଡ଼ି, ପୁସ୍ ବଟନ ଷ୍ଟାର୍ଟ, ଆପଣଙ୍କୁ ପ୍ରୋଜେକ୍ଟର ହେଡଲାମ୍ପ ମିଳିଯାଉଛି, ଆଲୟ ହ୍ୱିଲ୍ ମିଳିଯାଉଛି, ଚାରିଟା ଏୟାର ବ୍ୟାଗ ବି ଗାଡ଼ିରେ ମିଳିବ। ପ୍ରାଇସ୍ ଅଛି 6,40,000, ତା ଉପରେ ବି ନେଗୋସିଏବଲ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣ ଗୋଟେ ହ୍ୱାଇଟ୍ କଲର ଆମେଜ ନେଇପାରିବେ, ଡୁଆଲ ପର୍ପଜ ଚାଲିଲେ ୟୁଜ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିତ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ଲୋକେସନଟି ହେଲା ଆମର ଏଇଟା ପ୍ରପର ହଂସପାଳ ଛକରେ ଯାଉଛି। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ପଡ଼ିବ ନେକ୍ସା ସୋରୁମ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ ପଡ଼ିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ। ସ୍କ୍ରିନରେ ବି ଅଲରେଡି ନମ୍ବର ଫ୍ଲାସ୍ ହଉଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଲୋକେସନ ଯଦି ଗୁଗୁଲ ମ୍ୟାପରେ ସର୍ଚ୍ଚ କରୁଛନ୍ତି, ବାବା କାର ହଂସପାଳ ମାରିଲେ ବି ଆପଣଙ୍କୁ ମାନେ ଲୋକେସନଟି ଇଜିଲି ଦେଖେଇଦେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ମୁଁ ରହିଲି ବାବା କାର ସିପୁ। ନମସ୍କାର, ଜୟ ଜଗନ୍ନାଥ।